ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥ ପଥେ ଯାର ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ।
ଓଡ଼ିଶାର ହଜାର ହଜାର ପିଲା ବର୍ତ୍ତମାନ ରାଜରାସ୍ତାରେ। ଏବେ ରାଜରାସ୍ତାରେ କେଉଁମାନେ ମାନେ ଫରେଷ୍ଟ ଗାର୍ଡ ଓ ଟ୍ରିପଲ ଏସ୍ସିର ବର୍ତ୍ତମାନ ରହିଛି, ସିଧାସଳଖ ଦେଖିବାକୁ ଚାହିଁବୁ। Odisha Subordinate Staff Selection Commission, ଏଠାରେ ବର୍ତ୍ତମାନ ହଜାର ହଜାର ସଂଖ୍ୟା ପିଲା ବର୍ତ୍ତମାନ ରାଜରାସ୍ତାରେ ବସିଛନ୍ତି। ସେ ଅଫିସ ସମ୍ମୁଖରେ, ବର୍ତ୍ତମାନ ଗେଟ୍ ସମ୍ମୁଖରେ ବସିଛନ୍ତି। ତେବେ କାହିଁକି ଏଠାରେ ଆଜି ଏ ଧାରଣାରତ ରହିଛନ୍ତି? ସିଧାସଳଖ ବର୍ତ୍ତମାନ ପିଲାଙ୍କଠାରୁ ପ୍ରତିକ୍ରିୟା ନେବା। କିଛି ପିଲା ବସିଛନ୍ତି, କିଛି ପିଲା ଠିଆ ହୋଇଛନ୍ତି। ତେବେ ପିଲାଙ୍କର ରହିଛି ଅନେକ ସମସ୍ୟା ରହିଛି, ଅନେକ ଦାବି ମଧ୍ୟ ରହିଛି। ତେବେ ଯଦି କହିବା ପିଲାମାନେ ଚାହୁଁଛନ୍ତି କ'ଣ କ'ଣ ଚାହୁଁଛନ୍ତି, ତାଙ୍କଠାରୁ ମଧ୍ୟ ସିଧା ହଜାର ହଜାର ସଂଖ୍ୟାରେ ବସିଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ସିଧାସଳଖ ନେବା। ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ସୌରଭ। ଦେଖନ୍ତୁ, ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥ ପଥେ ଯାର ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଏଠି ସମସ୍ତେ ଗୋଟେ ଗୋଟେ ଶାଗୁଣା ବିଲୁଆ। ଓ ଟ୍ରିପୁଲ ଏସ୍ ର ମୂଳରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ସମସ୍ତେ କରପସନରେ ଲିପ୍ତ। ଆମର ଆଜି ଯୋଉ କରପସନଟା ହେଇଛି, ଆମେ କାହାକୁ ଦେବୁ? ନୀତିହୀନ ନେତା ନା ପଥଭ୍ରଷ୍ଟ ଜନତା ନା ବିଚାରବିହୀନ ବ୍ୟୁରୋକ୍ରେଟ୍ସ? ଏଥିପାଇଁ ଦାୟୀ କିଏ? ପ୍ରଥମତଃ ଆମର ଦାବି ଆଜି ଯୋଉ ଏକ୍ଜାମ ହଉ, ଏ ଏକ୍ଜାମର ପୁଙ୍ଖାନୁପୁଙ୍ଖ ଭାବରେ ଛାନଭିନ କରାଯାଉ। ଏଥିରେ ଯୋଉମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ପାଇଁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଫଳରେ ଆଗକୁ ହବାକୁ ଥିବା ଯେକୌଣସି ପରୀକ୍ଷାରେ ଟ୍ରାନ୍ସପାରେନ୍ସି ଆସିବ। ଆମର ଗୋଟିଏ ମାତ୍ର ଦାବି, ଏ ଯୋଉ ପରୀକ୍ଷା ହେଇଛି, ଯଦିଓ ଏଥିରେ ଯାହା ବି ସବୁ ହେଇଛି, ଆମ ମନରେ ନିହାତି ନା ନିହାତି ଭାବରେ ପ୍ରଶ୍ନ ସୃଷ୍ଟି କରୁଛି। ଦେଖନ୍ତୁ, ବିଗତ ଦିନରେ ପରୀକ୍ଷା ହେଇଥିଲା, ଯୋଉ ପିଲା -7 ମାର୍କ ରଖିଥିଲା, 3 ମାସ ଭିତରେ କଣ ତାକୁ ସରସ୍ୱତୀ ଆଣିକି ବିଦ୍ୟାର ଭଣ୍ଡାର ପିଆଇ ଦେଲେ? ସେ 100ରୁ 100 ପରସେଣ୍ଟାଇଲ, 100ରୁ 100 ପରସେଣ୍ଟାଇଲ ରଖିଲେ। ମତେ ଗୋଟେ କୁହନ୍ତୁ, 100ରୁ 100 ପରସେଣ୍ଟାଇଲ ରହିଲା କେମିତି? 3 ମାସରେ ତାକୁ ସରସ୍ୱତୀ ପାଣି ପିଆଇ ଦେଲେ। ଯଦି 100 ପରସେଣ୍ଟାଇଲ ରହିଛି, ପରସେଣ୍ଟାଇଲ କୋଉ ବେସିସରେ ହେଇଛି, କାହାକୁ ନେଇ କୋଉ ପ୍ରକ୍ରିୟା ଦ୍ୱାରା ପରସେଣ୍ଟାଇଲ କରାଯାଇଛି, ତାର ନୋଟିଫିକେସନ କରାଯାଉ। ମୁଁ ଗୋଟେ ପିଲା 97 ରଖିଛି, ତାର ପରସେଣ୍ଟାଇଲ ରହୁଛି 98 ପରସେଣ୍ଟାଇଲ, କିନ୍ତୁ ଗୋଟେ ପିଲା 95, 94, 93 ରଖିକି ତାର ପରସେଣ୍ଟାଇଲ 100ରୁ 100 କେମିତି ରହୁଛି? 8, 10 ମାର୍କ ରଖିଥିବା ବିଗତ ଦିନ ପରୀକ୍ଷାରେ ସେମାନେ 100ରୁ 100 ପରସେଣ୍ଟାଇଲ କେମିତି ରଖିଛନ୍ତି? ତ କହିବା କଥା, ପୁଙ୍ଖାନୁପୁଙ୍ଖ ଭାବେ ତଦାରଖ କରାଯାଉ, ଯିଏ ବି ସଂଶ୍ଳିଷ୍ଟ ଅଛନ୍ତି ତା ପାଖେ ଏମିତି କାର୍ଯ୍ୟାନୁଷ୍ଠାନ ନିଆଯାଉ ଯୋଉଥିପାଇଁ ଆଗାମୀ ଦିନରେ କୌଣସି ବ୍ୟକ୍ତି, କୌଣସି ବ୍ୟୁରୋକ୍ରେଟ, କୌଣସି ନେତା ଯିଏ ବି କରପସନ କରିବାକୁ ଚାହିଁବ ଦୁଇଥର ଭାବିବାକୁ ପଡିବ। ବାସ୍ ଏତିକି ଆମର ଦାବି। ଓ ଟ୍ରିପଲ ଏସ୍ ହାୟ ହାୟ, ଓ ଟ୍ରିପଲ ଏସ୍ ହାୟ ହାୟ, ବିଚାରବିହୀନ ବ୍ୟୁରୋକ୍ରେଟ ହାୟ ହାୟ। ଆରେ ମନୋଜ ଯଦି ସତ୍ସାହସ ଅଛି ଚେୟାରମ୍ୟାନ ତମେ ପଦାକୁ ଆସ। ଆରେ ମନୋଜ ଯଦି ସତ୍ସାହସ ଅଛି ଚେୟାରମ୍ୟାନ ତମେ ପଦାକୁ ଆସ। ଆରେ ମନୋଜ ଯଦି ସତ୍ସାହସ ଅଛି ଚେୟାରମ୍ୟାନ ତମେ ପଦାକୁ ଆସ।
ତେବେ ଯେଉଁଭଳି ଭାବରେ ଦେଖୁଥିଲେ ବର୍ତ୍ତମାନ ପିଲାମାନେ ଧାରଣାରତ ରହିଛନ୍ତି ଏବଂ ଯେଉଁ ସମସ୍ୟା ରହିଥିଲା ସିଧାସଳଖ ଭାବେ ଆଉ ଜଣଙ୍କ ପ୍ରତିକ୍ରିୟା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଶିବରାମ ଡାକସ, ସମ୍ବଲପୁରରୁ ଆସିଛେ। ଭାଇ, ଗଭର୍ଣ୍ଣମେଣ୍ଟଙ୍କ ଯୋଉ ମତଲବ ଆମ ପ୍ରତି ନେଗ୍ଲେନ୍ସି ହେଉଛି ସେ ଆସିଛେ, କାହିଁକି ନା ଆମର ଏକ ତ ଟ୍ରାନ୍ସପାରେନ୍ସି କରୁନାହାନ୍ତି। ଷ୍ଟୁଡେଣ୍ଟ ଯୋଉ କମ୍ପ୍ଲେନ୍ କରୁଛନ୍ତି, ଟ୍ରାନ୍ସପାରେନ୍ସି ହଉନି। ଲେକିନ ଗୋଟେ ଜିନିଷ ସେମାନେ ଜାଣିନାହାନ୍ତି କି ଯଦି ଜବ୍ ଦବାର ଅଛି ପ୍ରପରଲି, ତାହେଲେ ଆପଣ ପୋଷ୍ଟ ରିକ୍ରୁଟମେଣ୍ଟ କାଢୁଛନ୍ତି ତ ସହି ୱେରେ କରନ୍ତୁ। ଆପଣ ଯଦି କରପସନ କରିବେ, ପୁରା ଫେସ୍ ଟୁ ଫେସ୍ କରପସନ କରିବାର ଯଦି ଇଚ୍ଛା ଅଛି ତ ଆପଣ ଏଇ ଜିନିଷ କରନ୍ତୁ, କିମ୍ବା ଅଫଲାଇନ୍ ଏକ୍ସାମ କରାଯାଉ, ଆମକୁ ଡିମାଣ୍ଡ ସେଇଟା। ଆଉ ଯୋଉ ଏକ୍ସାମର ବାହାରୁଛି ସବୁଥିର ମାର୍କ ଲିଷ୍ଟ ବାହାର କରାଯାଉ। ଆଉ ଗଭର୍ଣ୍ଣମେଣ୍ଟକୁ ଏତିକି କୁହାଯିବ କି ଯଦି ଇନ୍ ଫ୍ୟୁଚର ଯେ ଜିନିଷ ନ କରନ୍ତି, ଦେନ୍ ଆଗକୁ କିଛି ବି ହେବ, ରେସ୍ପନ୍ସିବିଲିଟି ତାଙ୍କର। କାହିଁକିନା ଆମେ ଆଜି ଡିମାଣ୍ଡ କରୁଛୁ ଆଉ ଦାବି ବି ରଖିଛୁ, ଯଦି ନ କଲେ ସେମାନେ ହିଁ ରେସ୍ପନ୍ସିବିଲିଟି ଦେବେ। ଏତିକି ଭାଇ ଗୋଟେ କଥା କହିବି, ଏଇ ଜିନିଷ ଯୋଉ ଆଗକୁ ଯେତେ ବି ଏକ୍ସାମ ଅଛି, ଆର୍ I exam upcoming ଅଛି, ସେଥିରେ ବି ଅଫଲାଇନ୍ ଏକ୍ସାମ କରାଯାଉ। ଆଉ ଡିମାଣ୍ଡ କରୁଛୁ ଫୁଲ୍ଲି ମାନେ କରପସନ ଫ୍ରି କରାଯାଉ। କରପସନ ଯଦି କରିବା ଚାହୁଁଛନ୍ତି, ଦେନ୍ ତ ଆପଣ ଫ୍ୟୁଚର କିଛି ବି ହୁଏ, ସେମାନେ ରେସ୍ପନ୍ସିବିଲିଟି, ଆମର କିଛି ଦାୟୀ ନୁହଁ।
ତେବେ ଯେଉଁଭଳି ଭାବରେ ଦେଖୁଥିଲେ ପିଲାମାନଙ୍କର ବିଭିନ୍ନ ସମସ୍ୟା ରହିଛି ଏବଂ ପିଲାମାନେ ଚାହୁଁଛନ୍ତି ଯେ ଅଫଲାଇନ୍ ଏକ୍ଜାମ ହେଉ, ଆଗକୁ ମଧ୍ୟ ଅନେକ ଜବ୍ ଆସିବାର ଅଛି। ତେବେ ସିଧାସଳଖ ଆପଣଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ହଁ, ମୋ ନାଁ ଏସ୍ କେ ଉମର। ଆକ୍ଚୁଆଲି ଏ ଯେଉଁ ଘଟଣା ଘଟିଛି, ଯେଉଁ ପରସେଣ୍ଟାଇଲକୁ ନେଇକି ପ୍ରଶ୍ନ ଉଠୁଛି, ଯେତେବେଳେ ନିଯୁକ୍ତି ପାଇଁ ନୋଟିଫିକେସନ୍ ଆସିଲା, ପ୍ରଥମେ ସେଥିରେ ପରସେଣ୍ଟାଇଲର କୌଣସି ମେନସନ୍ ନଥିଲା। ଏ ଯେଉଁ ପରସେଣ୍ଟାଇଲକୁ ଅଣାଯାଇଛି, କେବଳ କରପସନ୍ କରିବା ପାଇଁ ହିଁ ପରସେଣ୍ଟାଇଲକୁ ଅଣାଯାଇଛି। ୟା ପୂର୍ବରୁ ଯଦି ଆମେ ନଜର ପକାଇବା, SSC constable, GD, army, Agniveer, railway, ବହୁତ ପ୍ରକାର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଉଛି। ତାଙ୍କର ଗୋଟେ ବେସିକ୍ ପ୍ରୋସେସ୍ ଅଛି, ପ୍ରୋସିଜିଓର ଅଛି। ସେମାନେ ଫାଷ୍ଟ ମାର୍କ ଡିକ୍ଲେୟାର କରିବେ, ତାପରେ ର ମାର୍କ ଡିକ୍ଲେୟାର କରିବେ, ନର୍ମାଲାଇଜେସନରେ କେତେ ଦିଆଗଲା, each and everything should be clear in front of candidates. ତ ସବୁ ଜିନିଷ କ୍ଲିୟରିଟି ଭାବରେ ସେମାନେ ସାମ୍ନାରେ ରଖନ୍ତି, କିନ୍ତୁ ଏଠି କିଛି କ୍ଲିୟରିଟି ନାହିଁ ନା ସେ ପରସେଣ୍ଟାଇଲର ମେନସନ୍ ଥିଲା।
ଏଥିରୁ କ୍ଲିୟରଲି ଜଣାପଡୁଛି ଏମାନେ କରପସନ କରିଛନ୍ତି। ତାର ଉଦାହରଣ ବି ମଧ୍ୟ ଅଛି। ଯୋଉ ପିଲା -10 ମାର୍କ, -7 ମାର୍କ, -15 ମାର୍କ ପିଇଓ ଏକ୍ଜାମରେ ରଖିଥିଲା ପୂର୍ବ ଏକ୍ଜାମରେ, ତାର ଯେତେବେଳେ ଏମାନେ OSSSC declare କରୁଛି କି ତାର ମ୍ୟାଟ୍ରିକରେ କେତେ ପରସେଣ୍ଟ ଥିଲା, 10th +2ରେ କେତେ ପରସେଣ୍ଟ ଥିଲା, ତ ଏଇଠି ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି, 33% ରଖିଥିବା ପିଲା ସେ 100 ପରସେଣ୍ଟାଇଲ ମାର୍କ ରଖିଲା କେମିତି? ଜଣେ ଦି ଜଣ ପାଠ ପଢିକି ରଖିପାରନ୍ତି, କିନ୍ତୁ ଜଣେ ଦୁଇ ଜଣ ନୁହେଁ, 70% ଯୋଉ ଭ୍ୟାକେନ୍ସି ଏମିତି ରଖାଯାଇଛି ଯାହାକୁ ଅଲମୋଷ୍ଟ କରପସନ କରାଯାଇଛି। ଆଉ ଏଇ ଯୋଉ ପରସେଣ୍ଟାଇଲ ଶବ୍ଦକୁ ଏଇଥିପାଇଁ ଅଣାଯାଉଛି କି ସେ ଜିନିଷକୁ ପିଲାମାନଙ୍କୁ ଅନ୍ଧ ଭାବରେ ବ୍ୟାକ୍ ହ୍ୟାଣ୍ଡ ସାଇଡରେ ରଖିକି ପରସେଣ୍ଟାଇଲ ମାଧ୍ୟମରେ ପଇସାର ଯୋଉ କାରବାର କରିବେ, ସେଇଥିପାଇଁ ଏ ପରସେଣ୍ଟାଇଲକୁ ଆଣିଛନ୍ତି। ତ ଆମର ମାଙ୍ଗ ଅଛି ଇଏ ପରସେଣ୍ଟାଇଲକୁ ହଟାଯାଉ, ଯୋଉଟା ନୋଟିଫିକେସନରେ ମେନସନ ନଥିଲା, ରି ଏକ୍ଜାମ କଣ୍ଡକ୍ଟ କରାଯାଉ ଆଉ ଥରେ। ଆଉ ଗୋଟିଏ ଆମର ଡିମାଣ୍ଡ ରହିଲା, ୟା ପାଇଁ ଗୋଟିଏ ଅଲଗା ଗଭର୍ଣ୍ଣମେଣ୍ଟ ନିଯୁକ୍ତି କରନ୍ତୁ ଯୋଉମାନେ ଏକ୍ଜାମିନେସନ କଣ୍ଡକ୍ଟ କରେଇବେ। ଯେମିତି TCS କରାଉଛି, ତା ସହିତ SSC constable, GD ହେଇଗଲା, ଆର୍ମି ହେଇଗଲା, ତାଙ୍କର ସ୍ୱତନ୍ତ୍ର ଯୋଉ ଟିମ୍ ତିଆରି ହେଉଛି ସେମାନେ କଣ୍ଡକ୍ଟ କରାନ୍ତୁ। ଇଏ ଆମର ମାଙ୍ଗ ଅଛି।
ଯେଉଁଭଳି ଭାବରେ ପିଲାମାନଙ୍କର ସମସ୍ୟା ରହିଛି, ପିଲାମାନେ ଚାହୁଁଛନ୍ତି ଯେ ଅଫଲାଇନରେ ଏକ୍ଜାମ ହେଉ ଏବଂ ଯେଉଁ ଯେଉଁ ଗୁଡ଼ିକ ଏକ୍ଜାମରେ କିଛିଟା କରପସନ୍ ହେଇଛି, କିଛିଟା ଭୁଲ ଭାଲ ରହିଛି, ଯେଉଁଭଳି ଭାବରେ ଆଗକୁ ମଧ୍ୟ ଅନେକ ଏକ୍ଜାମ ଯାଉଛି ଏବଂ ଯେଉଁ ଏକ୍ଜାମ ଗୁଡ଼ିକ ହୋଇଛି ସେମାନେ ଭିତରେ କରପସନ୍ ଚାଲିଛି। ପିଲାମାନଙ୍କର ଏକ୍ଜାମ ଭିତରେ କରପସନ୍ ହୋଇ ପିଲାମାନଙ୍କୁ ଯେଉଁମାନଙ୍କର କ୍ୱାଲିଫିକେସନ୍ ମଧ୍ୟ ନଥିବ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ମାର୍କ ଦିଆଯାଉଛି। ତେବେ ଏଠାରେ ଯେଉଁ ହଜାର ହଜାର ସମାଗମ ଦେଇଛନ୍ତି ସାରା ଓଡ଼ିଶାରୁ ବର୍ତ୍ତମାନ ପିଲାମାନଙ୍କର ଅନେକ ପ୍ରକାରର ଦାବିରୁ ବର୍ତ୍ତମାନ ଯାହା ଶୁଣିବାକୁ ମିଳିଲା, ପିଲାମାନେ ଚାହୁଁଛନ୍ତି ଅଫଲାଇନ୍ ଏକ୍ଜାମ ହେବା ଦ୍ୱାରା ପିଲାମାନଙ୍କର ସମସ୍ୟା ଦୂର ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟ ଭଗବାନ, ଶପଥ ନ୍ୟୁଜ୍।